108 ଡ୍ରାଇଭରକୁ ମାଡ଼ ମାରିଲେ, ତେଲେଙ୍ଗା କଟୁରୀରେ ହାଣିବାକୁ ଧମକ ଦେଲେ। ଶେଷରେ ଅଟୋରେ ଫେରାର ହେଲେ ଦୁର୍ବୃତ୍ତ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ। ଜଣେ ରୋଗୀଙ୍କୁ ନେଇ ଯାଉଥିବା 108 ଆମ୍ବୁଲାନ୍ସର ଡ୍ରାଇଭର ଓ ସହଯୋଗୀ ରୋଗୀକୁ ଛାଡ଼ି ବାହାରୁଥିବା ସମୟରେ ହଠାତ୍ ଜଣେ ଘରୋଇ ଆମ୍ବୁଲାନ୍ସ ଡ଼୍ରାଇଭର 108 ଆମ୍ବୁଲାନ୍ସ ଗାଡ଼ିର କବାଟକୁ ଟାଣି ଭାଷା ଆଭାସରେ ଗାଳିଗୁଲଜ କରିଥିଲା। ପରେ 108 ଆମ୍ବୁଲାନ୍ସ ଡ଼୍ରାଇଭର ଏମିତି କାହିଁକି କରୁଛ ପଚାରିବାରୁ ଉତ୍ତ୍ୟକ୍ତ ଡ୍ରାଇଭର ଜଣକ ତାଙ୍କୁ ଓ ତାଙ୍କ ସହଯୋଗୀକୁ ମାଡ଼ ମାରିଥିଲା। ତେଲେଙ୍ଗା କଟୁରୀରେ ହାଣିବାକୁ ଗୋଡ଼ାଇଥିଲା। ପରେ ଜୀବନ ବିକଳରେ ଡ୍ରାଇଭର ଜଣକ ଦୌଡ଼ୁଥିବା ବେଳେ ଉକ୍ତ ଯୁବକ ଜଣକ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲା। ଲୋକେ ଏହି ଘଟଣା ଦେଖି ରୁଣ୍ଡ ହୋଇଯିବାରୁ ଦୁର୍ବୃତ୍ତ ଜଣକ 108 ଆମ୍ବୁଲାନ୍ସର କାଚକୁ ଭାଙ୍ଗିବା ସହିତ ଟାୟାରକୁ ତେଲେଙ୍ଗା କଟୁରୀରେ କାଟି ଦେଇଥିଲା। ପରେ ତେଲେଙ୍ଗା କଟୁରୀକୁ ଫୋପାଡ଼ି ଦୌଡ଼ି ଏକ ଅଟୋରେ ପଳାଇ ଯାଇଥିଲା। ଆହତ ଡ୍ରାଇଭର ଓ ସହଯୋଗୀ ବର୍ତ୍ତମାନ ଚିକିତ୍ସାଧୀନ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି।
ମାନେ ଆମେ ଗୋଟେ ପେସେଣ୍ଟଟାକୁ ନେଇକି ଆସିଥିଲୁ ବାଲେଶ୍ୱର, ହସନପୁରରୁ ନେଇକି ଆସିଥିଲୁ। ପେସେଣ୍ଟଟା ଛାଡ଼ିକି ଜଷ୍ଟ ଯାଇକି ଆମେ ଗାଡ଼ି ଭିତରେ ବସିଛୁ। ସେ ଗୋଟେ ପିଲାଟା ଥିଲା, ଗାଇନିଂ ୱାର୍ଡ଼ ପାଖରୁ ବାହାରିକି ଆସିଲା। ଆସିକି ଆମ ଡୋରଟାକୁ ଟାଣିଲା, କହିଲା ଭାଙ୍ଗିଦେମି, ଏମିତି ଭାଷା ଫାଷା ଖରାପ କରିକି ଗାଳି ଦେଲା। ତାପରେ ଆମେ ତାକୁ ଓହ୍ଲେଇକି କହିଲୁ, କାହିଁକି ଭାଇ ଗାଡ଼ି ଫାଡ଼ି ଭାଙ୍ଗୁଛ, ଆଉ ଯାହା କହିବା କଥା ଆମକୁ କୁହ। କହିଲା ପରେ ତା ଭିତରେ ସେ ମାଇଲା, ଏମିତି କାନକୁ ମୋର ବିଧା ମାଇଲା। ମାରିସାରିଲା ପରେ ମୁଁ ତାକୁ ପେଲି ପେଲିକା ନେଇକି ସାଇଡ଼୍ କରିଦେଲି। ତାପରେ ସେ ପଳେଇଲା, ଏପଟିକି ପଳେଇ ଆସିଲା। ପଳେଇ ଆସିଲା ପରେ ଆମ ଆଟେଣ୍ଡାଣ୍ଟର ମୋର ସେ ଗାଡ଼ି ଭିତରେ ବସିଥିଲୁ। ଆମେ ସେ କ'ଣ କଲୁ ନା, ସେଇ ଗାଡ଼ି ଭିତରେ ଲେଖାଲେଖି କରୁଥିଲୁ। ସେପଟୁ ସେ ଗୋଟେ କଟୁରୀ ଆଣିକି ଆମକୁ କହିଲେ ଏମିତି ଭାଷା ଫାଷା ଖରାପ କଲା। ଭାଷା ଫାଷା ଖରାପ କଲା ଯେମିତି ଆମେ ଚୁଟ ମାଇଲା, ଏମିତି କଟୁରୀଟାରେ ହାଣିବ ବୋଲି କହିଲା। ଆମେ ଗାଡ଼ି ଭିତରେ ବସିଥିଲୁ। ତାପରେ ଚକାକୁ ଗୋଟେ ଚୁଟ ମାଇଲା, ତାପରେ ଆଗ କାଚକୁ ପୁଣି ହାଣିଲା। ତାପରେ ପଛପଟେ ବୁଲିକି ଆର ଡୋରଟା ଦିଆ ହେଇନଥିଲା, ସେଇପଟେ ହାଣିବ ବୋଲି କଟୁରୀ ଉଠେଇଲା। ଆମେ ସେ ଯେଉଁ ଆଟେଣ୍ଡାଣ୍ଟର ମୋର ଡୋର ଖୋଲିକି ମୁଁ ଏପଟେ ଦୌଡ଼ିକି ପଳେଇ ଆଇଲି, ସେ ସେପଟେ ଦୌଡ଼ିକି ପଳେଇ ଆଇଲି। ପଳେଇଲା ପରେ ଆମେ ଆସିକି ଏଠି ଏଫଆଇଆର୍ ଫେଫଆଇଆର୍ ଦେଲୁ, ସାର୍ଙ୍କୁ କହିଲୁ। ତାପରେ ଏଠି ଆମେ ଯେଉଁ ବସିଥିଲୁ, ତାପରେ ସେ ଲୋକଟା ଆସିକି କହିଛି, ତାକୁ କହିବ ବାଲେଶ୍ୱର ଆସିବନି, ତାକୁ ହାଣିଦେବେ, ଏମିତି ଧମକ ଦେଇକି ଯାଇଛି। ଏଠି ନାହିଁ, ସେ ଆସିଥିଲା ଏଠି ସରିଲା ପରେ ଏଠି ଦେବା ପାଇଁ ଏଫଆଇଆର୍ ଯେଉଁ ଆସିଥିଲୁ, ସେ ଆସିକି କହିଛି, ଧମକ ଦେଇକି ଯାଇଛି, ତାକୁ କହିବ ବାଲେଶ୍ୱର ଆସିବନି, ତାକୁ ହାଣିଦେମି, ଏମିତି ଜୀବନ ମାରିଦେମି, ଏମିତି କହିଦେଇକି ଯାଇଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।